ହାଇ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଚାଲନ୍ତୁ, ଆଜି ମହା ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଦିନଟି ଆଜି ଆପଣମାନଙ୍କର ମହାଦେବଙ୍କ କୃପାରୁ ବହୁତ ଭଲରେ କଟୁ ଆଉ ଖୁସିରେ ବି ମଧ୍ୟ କଟୁ। ତ ମୁଁ ଏବେ ଦେଖିପାରୁଥିବେ, ମୁଁ ବାହାରି ପଡ଼ିଛି ଯିବି ବୋଲି ମନ୍ଦିର। ତ ମନ୍ଦିର ମୁଁ କେଉଁ ମନ୍ଦିର ଯାଉଛି, ଆସନ୍ତୁ ଦେଖିବା, ଚାଲନ୍ତୁ ଯିବା। ଭାଇ ଯାଇଛନ୍ତି ଟିକେ ବେଲପତ୍ର ତୋଳିବା ପାଇଁ। ତ ଭାଇ ଏବେ ଫୁଲ ଫୁଲ ତୋଳା। 8ଟା 7:30 ହେଲା କି ଝିଅ? 7:30 ହେଇଛି। ତ ଯିବୁ ଖୋର୍ଦ୍ଧା। ତ ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓ ଦେଖିଥିଲି, ମୁଁ ଯେଉଁ ମନ୍ଦିର ଯାଇଥିଲି, ମୁଁ ତ ଏଇନା ସେଇ ମନ୍ଦିର ବାହାରିଛି। ତ ଏମିତି ଆଜି ମୋର ଉପାସ। ଉପାସ ଭାବୁଛି ସବୁ ବର୍ଷ କାଷ୍ଟା କରେ, ତ ଭାବୁଛି ଏ ବର୍ଷ ଦେହ ଭଲ ନାହିଁ ନା, ତ ମୁଁ ଭାବୁଛି ଏ ବର୍ଷ କାଷ୍ଟା କରିବିନି। ଭାବୁଛି ଖରାବେଳେ ଟିକେ କ'ଣ ଟିକେ ପିଇବି, ତାପରେ ମୁଁ ଏମିତି ଓଷା କରି ପୁରା କାଷ୍ଟା କରିବିନି। ଆଉ ଏମିତି ଚାଲନ୍ତୁ ଯିବା। ଦେଖନ୍ତୁ, ଅଳତା ଲଗାଉଛି। ମୋତେ କହିଲା, "ମମି, ତୁ ସେମିତି ମନ୍ଦିର ଯାଆନି, ତ ଗୋଡ଼ରେ ଲଗେଇଦେବି।" ମୁଁ ଗୋଡ଼ରେ ଲଗେଇଛି, ସୀମା ଏଠି ଲାଗିନାହିଁ ନା ଲାଗିଛି ବି? ଦେଖନ୍ତୁ ମୋ ଝିଅ କେମିତି ଅଳତା ଲଗେଇଛି। ପାର୍କିଂ ସିଷ୍ଟମ୍ କରିଦେଇଛନ୍ତି ଏଥରକ। ତ ଦେଖିପାରୁଥିବେ, ମନ୍ଦିର ହେଇଗଲା ଏଠି। ମନ୍ଦିରରେ ଏତେ ଗହଳି, ଆପଣମାନେ ବିଶ୍ୱାସ କରିବେନି। ଆର ଯେତେବେଳେ ମୁଁ ଆର ପୂର୍ବଥର ଯାଇଥିଲି, ଏତେ ଗହଳି ନଥିଲା। ତ ଏଥରକ ପ୍ରବଳ ଗହଳି ହେଇଯାଇଛି। ପୁରା 400 ଲୋକଙ୍କ ପଛପଟେ ଆମ ଲାଇନ୍ ରହିଲା। ତ ଦେଖିପାରୁଥିବେ କେତେ ଦୋକାନ ବଜାର। ମୁଁ କେବେ ଦେଖିନି ଏମିତି ପଡ଼ିଆର, ମାନେ ସବୁ ହୁଏ ବୋଧେ ଯାତ୍ରା ସେଠି। ଆଉ ଦେଖିପାରୁଥିବେ, ମନ୍ଦିର ଭିତରେ କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ମୁଁ ଏଇଟା ସାଇଡ଼୍ ପଟେ ମୁଁ ବସିଛି। ଦେଖିପାରୁଥିବେ, ଲାଇନ୍ ହେଇଛି। ତ ମୁଁ ଆଉ ଅଣ୍ଟା କଣ ତ ଠିଆ ହେଇକି ମୁଁ ଆଉ ଭୋଗ କରିପାରିଲିନି। ତ ଭାଇ ଯାଇକି ଭୋଗ କରିଦେଲେ ଆଉ ମୁଁ ଏପଟେ ସେପଟେ ଟିକେ ବସି ପଡ଼ିଛି। ତ ଆଉ ଠାକୁରଙ୍କୁ ଏଥର ଠିକ୍ ଦର୍ଶନ ବି ମୁଁ ହେଇପାରିଲାନି। ତ ସାଇଡ଼୍ରେ ବାହାରେ ଦୀପ ସିଷ୍ଟମ୍ କରିଦେଇଛନ୍ତି। ତ ଏପଟେ ଦୀପ ଲଗେଇବା ହେଉଛି। ଦେଖିପାରୁଥିବେ, ମୁଁ ଏପଟେ ପାର୍ବତୀଙ୍କ ପାଖରେ ଦୀପ ଲଗେଇଥିଲି। ତ କେତେ ଲୋକ। ତ ଏବେ ଆଉ ଗୋଟେ ଦୀପ ଲଗେଇଦେବି ଏବେ ମହାଦେବଙ୍କ ସାମ୍ନାରେ। ତ ସେପଟକୁ ଯାଇକି ଟିକେ ଦୀପ ଲଗେଇଦେବି। କୁଆଡ଼ୁ କୁଆଡ଼ୁ ଆଡ଼େ ଲୋକ ଆସୁଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ଖୋର୍ଦ୍ଧା ଧବଳେଶ୍ୱର ଯେଉଁ ଟାଇପ୍ରେ ଗୋଡ଼ା ଲୋକନାଥ, ତାଙ୍କଠୁ ଆହୁରି ବି ଲୋକ ହେଉଛନ୍ତି, ଦେଖିପାରୁଥିବେ। ତ ମନ୍ଦିରର ଗୋଟେ ବଢ଼ିଆ ଗୁଣ, କେତେ ସୁନ୍ଦର ଭାବରେ ସଜିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଯେମିତି କାର୍ତ୍ତିକ ପୂର୍ଣ୍ଣମୀରେ ସଜା ହୁଏ, ସେଇ ଟାଇପ୍ର ସଜା ହେଇଛି। ଦେଖିପାରୁଥିବେ, ଏଠି ଗୋଟେ ଦୀପ ଲଗେଇଦେଲି। ତାପରେ ଭାବୁଛି ଯିବି ଚାରିପଟ ଟିକେ ଦର୍ଶନ କରିଦେବି। ଆଉ ତାପରେ ଦେଖିପାରୁଥିବେ, ଚାରିପଟ ମୁଁ ଯାଉଛି। ଆପଣମାନଙ୍କୁ ତ ଦେଖେଇଥିଲି ଆଗଥରକ ଭିଡ଼ିଓରେ, ତ ଏବେ ବି ଦେଖି ରଖନ୍ତୁ। ଆଉ ଯେଉଁଠି ଦେଖିବେ ଆପଣ ବିଶ୍ୱାସ କରିବେନି, ଖାଲି ସେଲ୍ଫି ନେଉଛନ୍ତି ସମସ୍ତେ। ଦେଖୁନାହାନ୍ତି, ମୋବାଇଲ ଧରିକି ସେଲ୍ଫି। ଏଇଠି ଗୋଟେ ଅଛନ୍ତି ଗଣେଶଙ୍କ ପାର୍ଶ୍ୱ ଦେବତା ସବୁ ଅଛନ୍ତି। ତ ଭାଇ ଭିଡ଼ିଓ ବନାଉଥିଲେ, ତ ମୁଁ ଆଗ ମୁଣ୍ଡିଆ ମାରିଦେଲି। ଦେଖନ୍ତୁ କେମିତି ମନ୍ଦିର କେତେ ସୁନ୍ଦର ଭାବରେ ସଜାଇଛି। ଏଇଟା ମନ୍ଦିରର ପଛପଟ, ଆଉ ପଛପଟ ଆଗପଟ ସାମ୍ନା ତକ ସବୁ ଫୁଲରେ ସଜା ହେଇଯାଇଛି, ଆଉ ପଛପଟ ସଜେଇ ନାହାନ୍ତି। ଆଉ ଦେଖିପାରୁଥିବେ, ଭାଇ କେମିତି ସେଲ୍ଫି ନେଉଛନ୍ତି। ଇଏ ହେଲେ ବାଲୁଙ୍କେଶ୍ୱର ମନ୍ଦିର, ମାନେ ଗୋଟେ ମନ୍ଦିର ସାଇଡ଼୍ରେ ଅଛନ୍ତି ବାଲୁଙ୍କେଶ୍ୱର ମନ୍ଦିର। ତ ସେ ବୃଷଭ କାନରେ ସବୁ କ'ଣ ଆସୁଛନ୍ତି, ମୁଁ ଦେଖିଲି ମୋ ସାମ୍ନାରେ ଦୁଇଟା ଝିଅ ବୃଷଭଙ୍କ କାନରେ କ'ଣ କହି ଦେଉଛନ୍ତି। ତ ଏଇଠି ଦେଖିପାରୁଥିବେ, ଏଇଠି ବାଲୁଙ୍କେଶ୍ୱର ମନ୍ଦିର। ଏ ମନ୍ଦିର ବି ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି। ଆଉ ମୁଁ ସବୁ ବାହାରେ ମୁଣ୍ଡିଆ ମାରିକି ଦୀପ ଲଗେଇ ଦେଇଥିଲି। ଆଗ ଦୀପଟା ଆଗରୁ ଲଗେଇ ଦେଇଥିଲି, ତ ଏବେ ଖାଲି ବାହାରେ ମୁଣ୍ଡିଆ ମାରିଦେଇକି ସବୁଆଡ଼ ପଳେଇବି, କାରଣ ଡେରି ହେଇଗଲାଣି। ଆସିଲା ବେଳକୁ କୁହୁଡ଼ି, ଆପଣମାନେ ବିଶ୍ୱାସ କରିପାରିବେନି। ତ ଥଣ୍ଡାକୁ ପୁରା ଅବଶ୍ୟ ମନ୍ଦିର ଭିତରେ ରହିଲେ ପୁରା ମାନେ ଖରା ପଡ଼ିଯାଇଥିଲା ସେତେବେଳକୁ, ଅଧିକ ଏତେ ଲୋକଙ୍କ ପଛରେ ରହିବାକୁ ପଡ଼ିଲା ନା। ଦେଖିପାରୁଥିବେ ଚାରିପଟ। ଏଇଟା ହେଲା ଭୋଗ ଦୋକାନ। ଯେଉଁମାନେ ତ ଖୋର୍ଦ୍ଧା ଏରିଆର ହେଇଥିବେ, ସେମାନେ ଭଲରେ ସେ ଜାଣିଥିବେ ଏ ମନ୍ଦିରକୁ। ତ ଆମକୁ ଟିକେ ବାଟ ଟିକେ ଅଧିକ ପଡ଼ୁଛି। ଆଉ ଏଇଟା ହେଲା ସରସ୍ୱତୀଙ୍କ ମନ୍ଦିର। ସରସ୍ୱତୀ ମା ସେ ମନ୍ଦିର ଭିତରେ ଅଛନ୍ତି, ବସିଛନ୍ତି। ଗୋଟେ ଟିକେ ଟିକେ ମୂର୍ତ୍ତିଟେ ଅଛନ୍ତି। ତ ସରିଗଲା, ମୁଁ ସବୁଆଡ଼େ ମୁଣ୍ଡିଆ ମୁଁ ମାରିଦେଲି। ତ ଏବେ ଦେଖାଉଛି ଆପଣମାନଙ୍କୁ ମୁଁ ମନ୍ଦିରର ବାହାର ପଟ ସବୁ ଦୃଶ୍ୟ ସବୁ ଦେଖେଇ। ଦେଖିପାରୁଥିବେ କେମିତି ଲାଇନ୍ ଲାଗିଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ମନ୍ଦିରକୁ ଫୁଲ୍ ଦେଖନ୍ତୁ କେମିତି ସଜା ହେଇଛି।
ପ୍ରଭୁ, ମାନେ ଭାଗ୍ୟରେ ଥିଲେ ମାନେ ଯାଇ ହେଉଛି, ମାନେ ଘରେ ଭାବିଲେ ବି ଯାଇ ହେଉନି। ଥରେ ଥରେ ଏମିତି ଯୋଗ ପଡ଼ିଗଲେ ତ ଯାଇ ହେଉଛି। ତ ଏମିତି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦିନ ସାରା ଯଦି ରହିବ, ଓଷା କଲେ ଭୋକ ହେବନି ଏଠି। ଏମିତି ମନ୍ଦିର, ଓଷା କଲେ ଚୁପ୍ ସେମିତି ଦିନ କେତେବେଳେ କଟିଯିବ ଜଣାପଡ଼ିବନି। ଦେଖିପାରୁଥିବେ ବାହାର ପଟର ଦୃଶ୍ୟଟା ଏଇଟା। ଆଉ କେତେ କେତେ ଲାଇନ୍ ଲାଗିଛି ଏଠି ବାହାର ପଟ ଦେଖିପାରୁଥିବେ। ସେ ଷ୍ଟାର୍ଟିଂରୁ ମାନେ ଗମରା ଭିତରୁ ଏମିତି ଲାଇନ୍ ଏଠି ଆସିଛି, ଦେଖିପାରୁଥିବେ ପୁରା ଲାଇନ୍। ଏଇଟା ହେଲା ହନୁମାନଙ୍କ ମନ୍ଦିର, ପୁରା ଲାଇନ୍ ପୁରା ଯାଇଛି ବାହାରକୁ। ତ ଚାଲନ୍ତୁ, ଆମର ଭୋଗ ଫୋଗ ସବୁ ସରିଗଲା। ତ ଦେଖିପାରୁଥିବେ ଏଠି ଯାତ୍ରା ଟାଇପ୍ର ସବୁଆଡ଼େ ପଡ଼ିଛି ଦୋକାନ ବଜାର। ଓମ୍ ଆସିଥିଲେ ଭାରି ଖୁସି ହେଇଥାନ୍ତା, କିନ୍ତୁ ଓମ୍ ଆସିଥିଲେ ଖୁସି ହେଇଥାନ୍ତା। କ'ଣ କି ଏତେ ମାନେ ଦୋକାନ ବଜାର ପଡ଼ିଛି, ଦେଖିଲେ ଖୁସି ହେଇଥାନ୍ତା। ବୋଧେ ଯାତ୍ରା ହୁଏ ଏଥିରେ ଏଇଠି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ
ହେଲା।
ହରେକ ମାଲ 10 ଟଙ୍କା ଲେଖା। ଝିଅ ପାଇଁ ନେଇଛି, ଆଉ କ'ଣ ନେଇଛ?
10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ଇଏ ରାତି କ'ଣ ଆଉ ଦୋକାନ ବଜାର ପଡ଼ିବ?
20 ଟଙ୍କା ଦେବି ନା?
ହୁଁ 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 ଦେଖିପାରୁଥିବେ କେମିତି ଯାତ୍ରା ଏଠି ହେଉଛି। ଯାତ୍ରା ଟାଇପ୍ର ଯେମିତି ଆମର ଲିଙ୍ଗରାଜ ମନ୍ଦିର ପାଖରେ ପଡ଼େ, ତ ସେମିତି ସବୁ ପଡ଼ିଛି ଦୋକାନ ବଜାର। ବହୁତ ବଢ଼ିଆ ଲାଗୁଛି ଏଠି। ଆଉ ଆର ଶନିବାର ଯେଉଁ ଆଖିରେ ପଡ଼ିଗଲା ପାଣିଟା।
କାକୁଡ଼ି କେତେ?
କାକୁଡ଼ି କିଣୁଛନ୍ତି। ଦେଖିପାରୁଥିବେ ବାହାରେ କେମିତି କୁଲା ବାଉଁଶିଆ ସବୁ ପଡ଼ିଛି। ଗୋଡ଼ା ଲୋକନାଥଙ୍କଠି ଏମିତି ଏମିତି ପଡ଼େ ବୋଲିକି ଆମେ କେବେ ବି ଜାଣିନୁ। ଏମିତି ଆସିଲେ ଆମେ ନର୍ମାଲ ଭୋଗରେ 300 ଲୋକଙ୍କ ପଛରେ ଆମ ଲାଇନ୍ ରହିଲା। ତ ଏମିତି ବଢ଼ିଆ ଲାଗୁଛି, ଦେଖନ୍ତୁ। ସବୁ ବିକ୍ରି ହେଉଛି, ମାନେ ଇଏ ଆଉ ଝୁମକା ଖେଳଣା ଫେଳଣା ସବୁ।
ଶଙ୍ଖ ଭଙ୍ଗା।
ଏଇଟା ହେଲା ସୀମାର। ଏଇଠି ଓମ୍ ଇଆଡ଼େ ନା।
ନେଇକି ମୁଁ ଦେଖୁଛି।
କିଛି କେତେ ଟଙ୍କା କହିଲୁ? 10 ଟଙ୍କା ଲେଖା, 10 ଟଙ୍କା।
10 ଟଙ୍କା କିଛି ଖରାପ ହେଇନି।
ଭଲ ନୁହଁ?
ସେଇଟାକୁ ତେମେ ମାରିପାରିବ, ଏଇଟା ବି ତୋର। ମତେ ପିନ୍ଧିବାକୁ ଡର ମାରେ ଏଗୁଡ଼ା।
ତ ଏବେ ତ ବାଜିଗଲାଣି 4:30 ହେଇଗଲାଣି। ମୁଁ ଏମିତି ଉଠିକି ବସିଛି। ତ ମୁଁ ଭିଡ଼ିଓ ବନେଇନି, ବହୁତ ବେଳୁ ଭିଡ଼ିଓ ବନେଇନି। ମନ୍ଦିରରୁ ଆସିଲା ପରେ ଯାହା ଭିଡ଼ିଓ ବନେଇଥିଲି ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆଉ ତାପରେ ମୁଁ କିଛି ବନେଇନି। ଓମ୍ ଦେଖିପାରୁଥିବେ ଏଇଠି ବସିଛି, ବାପା ବୋଉ ବାହାରେ ବସିଛନ୍ତି, ଆଉ ସୀମା ଟ୍ୟୁସନ୍ ଯାଇଛି, ତା ବାବା ଆସିକି ନେଇଯାଇଛନ୍ତି। ଆଉ ମୁଁ ଯାଇନି ଘରକୁ। 5ଟା 6ଟା ବେଳକୁ ଭାବୁଛି ଯିବି। ଗଲେ ଆମ ଗାଁ ମନ୍ଦିର ଯିବି, ମନ୍ଦିରରେ ଟିକେ ଦୀପ ଲଗେଇକି ଆସିବି। ଆଉ ଆଜି ଗୋଟେ ଭଉଣୀ ମେସେଜ୍ କରିଛନ୍ତି, କମେଣ୍ଟ କରିଛନ୍ତି ଯେ ଝିଲି ମେହେର ବୋଲି, ଦିଦି ମୋ ନାଁ ଟିକେ ତୁମ ଭିଡ଼ିଓରେ ନେବ। ତ ମୁଁ ତାଙ୍କ ଭିଡ଼ିଓ ତାଙ୍କ ନାଁ ନେଉଛି। ତ ସେ ତାଙ୍କ ନାଁ ହେଲା ଝିଲି ମେହେର। ତ ଭଉଣୀ, ତୁମେ କେମିତି ଅଛ? ତୁମକୁ ଶିବରାତ୍ରି, ହାପି ଶିବରାତ୍ରି। ଆଜି ଦିନଟି ବହୁତ ଭଲରେ କଟୁ। ଆଉ ରାତିରେ ଯଦି ଓଷା କରିଥିବ ତ ପୁରା କାଷ୍ଟା ଥିବ। ତ ଏମିତି ମୁଁ ବି ଆଜି ଓଷା କରିଛି ପୁରା କାଷ୍ଟା। ଆଉ ତାଙ୍କ ନାଁ ନେଇଗଲି। ତ ତମ କମେଣ୍ଟ ମୋତେ ବହୁତ ବଢ଼ିଆ ଲାଗେ। ଆଉ ତ ଏବେ ମୁଁ ଘରକୁ ଆସି ମନ୍ଦିର ପଳେଇ ଆସିଲି। ମନ୍ଦିର ଆସି ଦେଖିପାରୁଥିବେ କେତେ ଲୋକ ସବୁ ଦୀପ ଜାଗାରେ, ମାନେ ଚାଲିବାକୁ ମୁଁ ସନ୍ଧ୍ୟାବେଳେ ଗଲି ବୋଲି ଟିକେ ଚାଲିପାରିଲି, ନହେଲେ ଚାଲିବାକୁ ବି ଜାଗା ମିଳେନି, ସବୁ ବସି ପଡ଼ନ୍ତି ଦୀପ ଲଗେଇକିନା। ତ ଏଇଠି ମୁଁ ଘରୁ ଦୀପ ନେଇଥିଲି, ତ ସଜାଡ଼ି ଦେଲି। ଝିଅ ଏବେ ଏ ଭିଡ଼ିଓଟା ଝିଅ ବନେଇଛି। ଝିଅ ଦେଖିପାରୁଥିବେ ମନ୍ଦିର ଦେଖେଇଛି। ଏଇଟା ଆମ ଗାଁ ମନ୍ଦିର। ମୁଁ ଆପଣମାନଙ୍କୁ ଆଉ କେତେବେଳେ ଗଲେ ଭଲରେ ଦେଖେଇବି। ତ ତରତରିଆରେ ମୁଁ ଦେଖେଇ ପାରିଲିନି। ତ ମୁଁ ଏଠି ଦୀପ ସଜାଡ଼ି ଦେଉଛି, ଦୀପ ଲଗେଇ ଦେଇ ମୁଁ ପଳେଇ ଆସିଲି, ବେଶୀ ସମୟ ରହିପାରିବିନି। ତାପରେ କେତେ ଲୋକ ମାନେ ସବୁ ଜାଗା ରିଜର୍ଭ କରି ବସିକି ଚକାମାଡ଼ି ପକେଇକି ସବୁ ବସିଛନ୍ତି, ଦୀପ ଲଗାଉଛନ୍ତି ବସିକି। ତ ମୁଁ ଏମିତି ଷ୍ଟାଣ୍ଡରେ ଖାଲି ଦୀପ ଲଗେଇଦେଲି, ଠାକୁରଙ୍କୁ ଦର୍ଶନ କରିଦେଲି, ବାସ୍ ମୁଁ ପଳେଇ ଆସିଲି। ଆଉ ଏଠି ଦେଖିପାରୁଥିବେ କେତେ ଲୋକ। ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇଥାନ୍ତି ଯେ ଦେଖେଇ ପାରିଲିନି। ମୋତେ ଟିକେ ଅସୁବିଧା ହେଲା, ସମୟ ମାନେ ସମୟ ନାହିଁ, ଲୋକ ରହିଲେ ଭଲ ଲାଗିଲାନି। ତ ଏମିତି ତାପରେ ମୁଁ ଆଉ ଗୋଟେ ମନ୍ଦିରକୁ ଯାଉଛି, ସେ ପାଖରେ ଅଛନ୍ତି କପାଳଲୋଚନ। ତ ଆପରେ ମୁଁ ସେଇ ମନ୍ଦିରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା କପାଳଲୋଚନ ମନ୍ଦିର। ଦେଖିପାରୁଥିବେ ଓମ୍ ହେଇଛି, ତା ଦେହରେ ଇଏ ପଡ଼ିଛି, ଆମର ଫୁଲରେ ସଜା ହେଇଛି। ଷ୍ଟାଣ୍ଡ ଦୀପଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସେଇଠି ବି ଆକ୍ୱାରିୟମ୍ ଟାଇପ୍ର ମାଛ ରଖିଛନ୍ତି। ସେଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଛ ରଖିଛନ୍ତି, ବାର୍ଡ଼ ବି ରଖିଛନ୍ତି, ଦେଖିପାରୁଥିବେ ଶୁଆ ବି ରଖିଛନ୍ତି। ଆପରେ ଦେଖିବେ ଆପଣମାନେ, ଏଇଠି ଏମିତି କରିଛନ୍ତି, ଶୁଆ ରଖିଛନ୍ତି, ବିଭିନ୍ନ ପ୍ରକାର କେତେ ଭେରାଇଟିର ଶୁଆ ରଖିଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ହେଲା କପାଳଲୋଚନ ମନ୍ଦିରଟା, ପୁରା ଦେଖିଦିଅନ୍ତୁ ଆପଣମାନେ। ଆଉ କେତେବେଳେ ମୁଁ ଭଲରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେବି। ତ ଏଇଠିକି ଗୋଟେ ବାବା ଆସିଥିଲେ, ସେ ହେଲା ସୀତାରାମ ପରିବାର ବାବା। ତ ଭାଇ ସେ ବାବାଙ୍କ ପାଖକୁ ବେଶୀ ଯାଆନ୍ତି। ତ ବିଭୂତି ଯେଉଁ ବିଭୂତି ସିଏ ବି ଆସିଥିଲେ, ବିଭୂତି ବଳବନ୍ତରାୟ। ତ ସିଏ ଏଇଠି ଟିକେ ମୁଁ ଭିଡ଼ିଓ ବନେଇ ଦେଇଥିଲି, ମୁଣ୍ଡିଆ ମାରିବା ଭିତରକୁ ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇ ଦେଇଥିଲି। ତ ଦେଖିଲେ ତ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବହୁତ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ବାଏ।